ହ୍ୟାଲୋ ଗାଇସ୍, welcome Sudarshana କିଚେନକୁ। ଆଜି ମୁଁ ବନେଇବି ରୂପଚାନ୍ଦିର ଭଜା ମାଛ। ଭଜା ମାଛ ଏତିକି ନେଇଛି, ଅଧ କିଲୋଟି ଉପରେ ହେବ। ମୁଁ ବାଟିବାକୁ ନେଇଛି ପିଆଜ ଦୁଇଟା, ଆଉ ଧନିଆ ପତ୍ର, ଆଉ କଞ୍ଚା ଲଙ୍କା, ଆଉ ଡାଲଚିନି ଖଣ୍ଡେ। ଏତିକି ମୁଁ ବାଟିକିରି ଆଣିବି। ପିଆଜ, ଧନିଆ ପତ୍ର, ଡାଲଚିନି, ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ ଓରା ସବୁ ମିଶେଇକିରି ବାଟିବା। ଆଉ ଗୋଟେ କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଭଜା ମାଛ ପାଇଁ ନେଇଛି 1 ଚାମଚ, 1.5 ଚାମଚ ହଳଦୀ ଗୁଣ୍ଡ, ଲୁଣ ନେଇଛି 2 ଚାମଚ, ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ଭିନେଗାର ନେଇଛି ହାଫ୍ ଚାମଚ, ମୁଁ ଅନ୍ଦାଜରେ ପକାଇ ଦେଇଛି। ମୁଁ ନେଉଛି ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ ନେଉଛି 3 ଚାମଚ, ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ମସଲାଟା, ସେଇଟା ନେଉଛି ମୁଁ 4 ଚାମଚ ନେଉଛି, ଅନ୍ଦାଜରେ 4 ଚାମଚ ନେଉଛି। ଲେମ୍ବୁ ନେଉଛି ଫାଳେ, ଆରୋଡ଼ ପାଉଡ଼ର ନେଉଛି ଅଳ୍ପ କିଛି, 1 ଚାମଚ ନେଉଛି। ମୁଁ ଅନ୍ଦାଜରେ ପକାଇ ଦେଇଛି, ଆପଣମାନେ ଦେଖିକିରି ପକାଇବେ। ତାକୁ ଭଲସେ ଗୋଳେଇ ଦେବା, ତାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଗୋଳେଇ ଦେଲେଣି, ମ୍ୟାରିନେଟ୍ କରିଦେଇଛି। ଆକୁ ରଖିଦେବା ଅଧଘଣ୍ଟାଟେ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଯେତିକି ଇଚ୍ଛା, 15 ମିନିଟ୍, 20 ମିନିଟ୍ ଯେତିକି ରଖିପାରିବେ। ତାକୁ ଯେତେ ଲେଟ୍ରେ ରଖିବେ ସେତେ ଭଲ ମସଲାଟା ଭିତରେ ପଶିବ। ଦେଖନ୍ତୁ, ମୁଁ ଏବେ ମାଛ ଭାଜିବାକୁ ଯାଉଛି। ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ମସଲା ଭିତରେ ଭିଜିଗଲାଣି। ଆକୁ ଘଣ୍ଟାଟେ ହେଲାଣି ରଖିଦେଇଛି ମୁଁ ମ୍ୟାରିନେଟ୍ କରିକିରି। ଏବେ ଚାଲନ୍ତୁ ମୁଁ ଭାଜିବି କେମିତି ଦେଖିବ।
ଦେଖନ୍ତୁ ଗାଇସ୍, ତାୱା ଆମେ ବସେଇଥିଲୁ ଆଗରୁ, ତାୱା ଗରମ ପୁରା ହେଇଯାଇଛି। ପୁରା ଗରମ ହେଲା ପରେ ଆମେ ମାଛ ପକାଉଛୁ। ଭଲ ଆମେ ମାଛରେ ମସଲା ଲଗେଇଦେବା।
ଦେଖନ୍ତୁ ଗାଇସ୍, ଏବେ ମୁଁ ମାଛଟାକୁ ଓଲଟେଇ ଦେଲି। ମାଛ ଆଉ ଓଲଟେଇ ଦେଲି, ଏବେ ତଳ ପଟଟା ହେବ, ଉପର ପଟଟା ହେଇଗଲାଣି। ଆଉ 10-15 ମିନିଟ୍ ଭିତରେ ମାଛଟା ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେଲେ ଯାହାକି ତେଲ ମସଲାଟା ଛିଟିକାଟା ବାହାରି ପଡ଼ିବନି, ତାହେଲେ ମସଲାଟା ବେଶୀ ଭଲସେ ସିଝିବ ଭିତରେ। ତାକୁ 5 ମିନିଟ୍ ଘୋଡ଼େଇ ଦେବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ମାଛ ଭଜା ହୋଇଗଲାନି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, କେତେ କଲରଫୁଲ୍ ବି ଆସିଛି, ନ୍ୟାଚୁରାଲ୍ କଲର୍, କିଛି ବି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରାହେଇନି। ଦେଖନ୍ତୁ, ଆପଣ ବି ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭୁଲରେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ରହିଲି।